Hello all of you, welcome back to Adarsha Classes. ଆଜି ଆମେ SA2 ଏକ୍ଜାମ୍ର ଓଡ଼ିଆର ଗୋଟେ ସବଜେକ୍ଟିଭ୍ କୋଶ୍ଚିନ୍ ପେପରଟି ଡିସ୍କସନ୍ କରିବା, ଯାହାଦ୍ୱାରା ତୁମେମାନେ ଜାଣିପାରିବ କି SA2 ଏକ୍ଜାମ୍ରେ ଓଡ଼ିଆରୁ ସବଜେକ୍ଟିଭ୍ର କୋଶ୍ଚିନ୍ ପେପର କେମିତି ଆସେ ଆଉ କେଉଁ ଟାଇପ୍ର କୋଶ୍ଚିନ୍ ପଡ଼େ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ SA2 exam ଓଡ଼ିଆର ଗୋଟିଏ ସବଜେକ୍ଟିଭ୍ କୋଶ୍ଚିନ୍ ପେପରଟେ ଡିସ୍କସନ୍ କରିବା। ତ ପ୍ରଥମେ ଦେଖିବା ଓଡ଼ିଆରେ ତୁମର କୋଶ୍ଚିନ୍ ପାଟର୍ନ କ'ଣ ଅଛି ବା କୋଶ୍ଚିନ୍ କେଉଁ ଟାଇପ୍ର ପଡ଼ିବ। ତ ଦେଖ, ପ୍ରଥମେ ଗଦ୍ୟରୁ ଗୋଟେ ଲଙ୍ଗ୍ କୋଶ୍ଚିନ୍ଟେ ପଡ଼ିବ 5 ମାର୍କର, ହେଲା। ପ୍ରତ୍ୟେକ ଇଏରେ ଅର୍ କୋଶ୍ଚିନ୍ ରହିବ, ବୁଝାଗଲା? ଗୋଟେ କୋଶ୍ଚିନ୍ ଅର୍ରେ ଆଉ ଗୋଟେ କୋଶ୍ଚିନ୍ ଦେଇଥିବ, ସେ ଦୁଇଟାରୁ ଯେକୌଣସି ଗୋଟେ କୋଶ୍ଚିନ୍ ଲେଖିବ। ସେମିତି ପଦ୍ୟରୁ ଗୋଟେ ଲଙ୍ଗ୍ କୋଶ୍ଚିନ୍ ପଡ଼ିବ 5 ମାର୍କ, ହେଲା। ଗଦ୍ୟରୁ ଗୋଟେ ଲଙ୍ଗ୍ କୋଶ୍ଚିନ୍ 5 ମାର୍କ, ପଦ୍ୟରୁ ଗୋଟେ ଲଙ୍ଗ୍ କୋଶ୍ଚିନ୍ 5 ମାର୍କ, ଏତିକି ହେଲା। ତାପରେ ଗୋଟିଏ ଦରଖାସ୍ତ ପଡ଼ିବ 5 ମାର୍କ, ଦରଖାସ୍ତ ପଡ଼ିବ 5 ମାର୍କ, ଆଉ ପତ୍ର ଲିଖନ ପଡ଼ିବ 5 ମାର୍କ, ହେଲା। ଦରଖାସ୍ତ 5 ମାର୍କ, ପତ୍ର ଲିଖନ 5 ମାର୍କ, ବୁଝା ପଡ଼ିଲା? ଟୋଟାଲ୍ କେତେ ମାର୍କ ହେଲା? ସେଇ ଲଙ୍ଗ୍ କୋଶ୍ଚିନ୍ ଦୁଇଟା 10 ମାର୍କ, ଦରଖାସ୍ତ 5, ପତ୍ର ଲିଖନ 5, ଟୋଟାଲ୍ 20 ମାର୍କ ହେଲା। ଆଉ 10 ମାର୍କରୁ ତୁମର ଅନୁଚ୍ଛେଦ ପଡ଼ିବ, ହେଲା, 5 ମାର୍କ, ବୁଝା ପଡ଼ିଲା? ତୁମର ଅନୁଚ୍ଛେଦ ପଡ଼ିବ 5 ମାର୍କ, ଆଉ 5 ମାର୍କ ଗଦ୍ୟରୁ ଗୋଟେ ସରଳାର୍ଥ, ତା ଅର୍ରେ ପଦ୍ୟରୁ ଗୋଟେ ସରଳାର୍ଥ ପଡ଼ିବ, ସେଥିରୁ ଯେକୌଣସି ଗୋଟେ ଲେଖିବ, 5 ମାର୍କ, ବୁଝା ପଡ଼ିଲା? ଗଦ୍ୟରୁ ଗୋଟେ ସରଳାର୍ଥ, ତା ଅର୍ରେ ପଦ୍ୟରୁ ଗୋଟେ ସରଳାର୍ଥ ପଡ଼ିବ, ସେ ଦୁଇଟାରୁ ଯେକୌଣସି ଗୋଟେ ଲେଖିବ, 5 ମାର୍କ ମିଳିବ। ଟୋଟାଲ୍ ତୁମର 30 ମାର୍କର ପରୀକ୍ଷା ହେବ। ତ କୋଶ୍ଚିନ୍ ପାଟର୍ନଟି ବୁଝା ପଡ଼ିଲା, ହେଲା? ଆଉ କନଫ୍ୟୁଜ୍ ହେବନି। କୋଶ୍ଚିନ୍ ପାଟର୍ନ ହେଉଛି ଏଇଟା: ଲଙ୍ଗ୍ କୋଶ୍ଚିନ୍ ଦୁଇଟା, ଆପ୍ଲିକେସନ୍ ଗୋଟେ, ଲେଟର୍ ଗୋଟେ, ହେଲା, 20 ମାର୍କ। ଅନୁଚ୍ଛେଦ ଗୋଟେ 5 ମାର୍କ, ଆଉ ଗଦ୍ୟରେ ଗୋଟେ ସରଳାର୍ଥ, ପଦ୍ୟରେ ଗୋଟେ ସରଳାର୍ଥ, ସେଥିରୁ ଯେକୌଣସି ଗୋଟେ ଲେଖିବ, 5 ମାର୍କ। ଟୋଟାଲ୍ ତୁମର 30 ମାର୍କ ପରୀକ୍ଷା ହେବ, ହେଲା। ତ ଏବେ ଆମେ ଯିବେ ଦେଖିବା କୋଶ୍ଚିନ୍ କେଉଁ ଟାଇପ୍ର ପଡ଼ିବ। ତ ଦେଖ, ପ୍ରଥମ 1 ନମ୍ବରରେ ମୁଁ କ'ଣ କହିଥିଲି ନା ଗଦ୍ୟରୁ ଗୋଟେ ଲଙ୍ଗ୍ କୋଶ୍ଚିନ୍ ପଡ଼ିବ, ହେଲା। ତ ଦେଖ, ଗଦ୍ୟରୁ ତୁମର ଏଇ ଟାଇପ୍ର ଦୁଇଟା ଲଙ୍ଗ୍ କୋଶ୍ଚିନ୍ ପଡ଼ିବ, ହେଲା, କିମ୍ବା ଅରେ ଦେଇଥିବ, ସେ ଦୁଇଟା ଲଙ୍ଗ୍ କୋଶ୍ଚିନ୍ରୁ ଯେକୌଣସି ଗୋଟେ ଲଙ୍ଗ୍ କୋଶ୍ଚିନ୍ଟେ ଲେଖିବ। ତ ଦେଖ, ଏଠାରେ କ'ଣ ଦିଆଯାଇଛି? ଶକ୍ତି ସମ୍ପର୍କରେ ଲେଖକ ପ୍ରଦାନ କରିଥିବା ବିଭିନ୍ନ ଉଦାହରଣ ଗୁଡ଼ିକରୁ ତା'ର ପ୍ରାସଙ୍ଗିକତା ବିଷୟରେ ଆଲୋଚନା କର। ତା ଅରେ କ'ଣ ଦେଇଛି? ତା ଅରେ କହିଛି, ସାରଳା ଦାସଙ୍କୁ ଆଦିକବି କହିବାର ଯଥାର୍ଥତା ପ୍ରତିପାଦନ କର, ହେଲା। ଏମିତି ଦୁଇଟା କୋଶ୍ଚିନ୍ ଦେବ, ସେ ଦୁଇଟା କୋଶ୍ଚିନ୍ରୁ ଯେକୌଣସି ଗୋଟେ କୋଶ୍ଚିନ୍ଟେ ଲେଖିବ ଆଉ 5 ମାର୍କଟେ ମିଳିବ, ହେଲା। ତୁମର ସାହିତ୍ୟର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଉ ସାହିତ୍ୟର ଇମ୍ପୋର୍ଟାଣ୍ଟ ଲେଟର୍ ଆଉ ଆପ୍ଲିକେସନ୍ ସବୁର ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ଯାଇ କ୍ଲିକ୍ କରିକି ଦେଖିନିଅନ୍ତୁ, ଓକେ। କିମ୍ବା ଚ୍ୟାନେଲର ପେଜ୍ ଯିବେ, ସେଠାରେ ପ୍ଲେ ଲିଷ୍ଟରେ ଦେଖିବେ 10th class, sorry, ninth class SA2 2023 search କଲେ ତୁମର ପ୍ଲେ ଲିଷ୍ଟ ପଳେଇ ଆସିବ। ସେଠାରେ କ୍ଲିକ୍ କରିକି ସବୁ ଯାକ ଭିଡ଼ିଓ ଦେଖିପାରିବ, ହେଲା। SA2 related ଯେତେ ଭିଡ଼ିଓ ଅଛି ସବୁ ଯାକ ଦେଖିପାରିବ, ବୁଝା ପଡ଼ିଲା? ତ ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ନା ଶକ୍ତି ସମ୍ପର୍କରେ ଲେଖକ ପ୍ରଦାନ କରିଥିବା ବିଭିନ୍ନ ଉଦାହରଣ ଗୁଡ଼ିକରୁ ତା'ର ପ୍ରାସଙ୍ଗିକତା ବିଷୟରେ ଆଲୋଚନା କର। ତା ଅରେ କ'ଣ ଦେଇଛି? ସାରଳା ଦାସଙ୍କୁ ଆଦିକବି କହିବାର ଯଥାର୍ଥତା ପ୍ରତିପାଦନ କର। ତାପରେ ଯିବା 1ର ଖକୁ। 1ର ଖରେ କ'ଣ ଦେଇଥିବ ନା ପଦ୍ୟ ବିଭାଗରୁ ଦୁଇଟା ଲଙ୍ଗ୍ କୋଶ୍ଚିନ୍ ଦେଇଥିବ, ସେଥିରୁ ଯେକୌଣସି ଗୋଟିଏ ଲେଖିବ। ତ ଦେଖ କ'ଣ ଦେଇଛି। ପ୍ରଥମ କୋଶ୍ଚିନ୍ କହିଛି, ଯନ୍ତ୍ରକୁ ଭରସା କରି ଆଧୁନିକ ମଣିଷ ଯନ୍ତ୍ର ପାଲଟି ଯାଇଛି, ପଠିତ କବିତା ଅନୁସରଣରେ ଏହାର ସତ୍ୟତା ପ୍ରତିପାଦନ କର। ତା ଅରେ କହିଛି, ପାଇକ ବଧୂର ଉଦ୍ବୋଧନ କବିତାଟିର ନାମକରଣର ସାର୍ଥକତା ପ୍ରତିପାଦନ କର, ହେଲା। ଏମିତି ପଦ୍ୟରୁ ଦୁଇଟା କୋଶ୍ଚିନ୍ ଦେଇଥିବ, ସେଥିରୁ ଯେକୌଣସି ଗୋଟିଏ କୋଶ୍ଚିନ୍ ଲେଖିବ, 5 ମାର୍କ ପାଇବ, ହେଲା। ପ୍ରଥମ କୋଶ୍ଚିନ୍ କହିଛି, ଯନ୍ତ୍ରକୁ ଭରସା କରି ଆଧୁନିକ ମଣିଷ ଯନ୍ତ୍ର ପାଲଟି ଯାଇଛି, ପଠିତ କବିତା ଅନୁସରଣରେ ଏହାର ସତ୍ୟତା ପ୍ରତିପାଦନ କର। ତା ଅରେ କହିଛି, ପାଇକ ବଧୂର ଉଦ୍ବୋଧନ କବିତାଟିର ନାମକରଣର ସାର୍ଥକତା ପ୍ରତିପାଦନ କର, ହେଲା। ତ ଇଏ ଗଲା ତୁମର 1 ନମ୍ବର ଲଙ୍ଗ୍ କୋଶ୍ଚିନ୍। ତାପରେ 2 ନମ୍ବରରେ ମୁଁ କ'ଣ କହିଥିଲି? 2 ନମ୍ବରରେ ତୁମର ଗୋଟେ ଆପ୍ଲିକେସନ୍ ପଡ଼ିବ ଆଉ ଗୋଟେ ଲେଟର୍ ପଡ଼ିବ, ହେଲା, ଦରଖାସ୍ତ ପଡ଼ିବ ଆଉ ତୁମର ଲେଟରଟି ପଡ଼ିବ, ବୁଝା ପଡ଼ିଲା? ପତ୍ର ଲିଖନ ପଡ଼ିବ। ତ ଦେଖ, ପ୍ରଥମ ଦରଖାସ୍ତ କ'ଣ ଦେଇଛି? ପ୍ରଥମ କ'ଣ ଯେ ପତ୍ର ଲିଖନ କ'ଣ ଦେଇଛି? ତୁମ ସାନ ଭଉଣୀର ବିବାହ ଉତ୍ସବରେ ଯୋଗ ଦେବା ପାଇଁ ଅନୁରୋଧ ଜଣାଇ ସାଙ୍ଗ ନିକଟକୁ ପତ୍ର ଲେଖ। ତାପରେ କ'ଣ ଦେଇଛି? ତୁମ ବିଦ୍ୟାଳୟରେ ଯିବାକୁ ଥିବା ଭ୍ରମଣରେ ଯୋଗ ଦେବା ନିମିତ୍ତ ଅନୁମତି ପାଇଁ ବାପାଙ୍କ ନିକଟକୁ ପତ୍ର ଲେଖ। ହେଲା, ଏମିତି ପତ୍ର ଲିଖନ ଦୁଇଟା ପଡ଼ିବ, ବୁଝା ପଡ଼ିଲା? ସେଥିରୁ ଯେକୌଣସି ଗୋଟିଏ ଲେଖିବ। ହେଲା, ତମର ଓଡ଼ିଆର ପତ୍ର ଲିଖନର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଆହେଇଛି। ହେଲା, ଭିଡ଼ିଓଟି ଦେଖି ନିଅନ୍ତୁ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି, କ୍ଲିକ୍ କରିକି ଦେଖିଦିଅନ୍ତୁ। ତାପରେ କ'ଣ କହିଥିଲି? ଖରେ ତୁମର ଆପ୍ଲିକେସନ୍ ପଡ଼ିବ। ହେଲା, ତ ଦେଖ କ'ଣ କ'ଣ ଦିଆହେଇଛି। ତୁମ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ କାଟ ହେଉଛି, ଏହାକୁ ପ୍ରତିକାର ପାଇଁ ବିଦ୍ୟୁତ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ଏଇ ଦରଖାସ୍ତ ତୁମର ଇମ୍ପୋର୍ଟାଣ୍ଟ ଦିଆହେଇଛି। ଇଏ ହେଉଛି ବହୁତ ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ। ହେଲା, ଇଏ ଗୋଟେ, ଆଉ ବିଡ଼ିଓ ନିକଟକୁ ଦରଖାସ୍ତ ଲେଖ, ଇଏ ଗୋଟେ। ହେଲା, ସବୁ ଇମ୍ପୋର୍ଟାଣ୍ଟ। ତାକୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ କୁହାହେଇଛି, ଭିଡ଼ିଓଟି ଦେଖିଲେ ସବୁ ଜାଣିପାରିବ। ତୁମ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ କାଟ ହେଉଛି, ଏହାର ପ୍ରତିକାର ପାଇଁ ବିଦ୍ୟୁତ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ତା ଅରେ କହିଛି, ତୁମ ଭଉଣୀର ବିବାହ ଉପଲକ୍ଷେ 5 ଦିନ ଛୁଟି ମଞ୍ଜୁର କରିବା ପାଇଁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ ଲେଖ। ପ୍ରଧାନ ଶିକ୍ଷକ ପାଖକୁ ଦରଖାସ୍ତ ଏଇଟା ପୁରା କମ୍ପଲସରି ପଡ଼ିବ। ହେଲା, ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ ପୁରା କମ୍ପଲସରି ପଡ଼ିବ, ସେଥିପାଇଁ ୟାକୁ ବହୁତ ଭଲସେ ପ୍ରାକ୍ଟିସ୍ କରିଦେଇଥିବ। ହେଲା, ତ ଇଏ ଗଲା ତୁମର ଆପ୍ଲିକେସନ୍ ଆଉ ଲେଟର୍। ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବରରେ ମୁଁ କ'ଣ କହିଥିଲି? 3 ନମ୍ବର କରେ ଗୋଟେ ଅନୁଚ୍ଛେଦ ପଡ଼ିବ, ଗୋଟେ ଅନୁଚ୍ଛେଦ ଦେବ, ତା ତଳକୁ 5ଟି ପ୍ରଶ୍ନ ପଚାରିଯିବ, 5ଟି ପ୍ରଶ୍ନର ଉତ୍ତର ଲେଖିବ ଆଉ 5 ମାର୍କ ପାଇବ। ହେଲା, ବହୁତ ସହଜ। ଦେଖ, ଏଇ ଟାଇପ୍ର ଅନୁଚ୍ଛେଦ ବହୁତ ଛୋଟ ଅନୁଚ୍ଛେଦ ଦେବ, ବହୁତ ବଡ଼ ଦେବନି, ଛୋଟ ଅନୁଚ୍ଛେଦ ଦେବ, ତା ତଳକୁ 5ଟି ପ୍ରଶ୍ନ ପଚାରିଯିବ। ହେଲା, ସେ 5ଟି ପ୍ରଶ୍ନର ଉତ୍ତର ଲେଖିବ। ଆଉ ମନେ ରଖ, ଅନୁଚ୍ଛେଦର ଯେମିତି ଉତ୍ତର ଲେଖା ହେଇଛି ସେମିତି କପି ପେଷ୍ଟ କରିବନି। କପି ପେଷ୍ଟ କଲେ ତୁମର ଭୁଲ ହେଇଯିବ, କମ୍ ମାର୍କ ମିଳିବ। କ'ଣ କରିବ? ଏଇ ଅନୁଚ୍ଛେଦକୁ ପଢ଼ିବ, ପଢ଼ିଲା ପରେ ଆନ୍ସର୍ ଯାକୁ ନିଜ ମନରୁ ଲେଖିବ। ହେଲା, ନିଜର ୱାର୍ଡ଼, ନିଜର ଓନ୍ ୱାର୍ଡ଼ ୟୁଜ୍ କରିକି ନିଜ ମନରୁ ତାକୁ ଲେଖିବାକୁ ଟ୍ରାଏ କରିବ, ଯାହାଫଳରେ ତୁମକୁ 5ରେ 5 ମାର୍କ ମିଳିବ। ଆଉ ଯଦି କପି ପେଷ୍ଟ କରିବ, 5 ବଦଳରେ ତୁମକୁ 2 ମାର୍କଟି ମିଳିବ। ହେଲା, ସେଥିପାଇଁ କପି ପେଷ୍ଟ କରିବନି। କ'ଣ କରିବ ନା ନିଜ ମନରୁ ଲେଖିବ। ୟାକୁ ବାରମ୍ବାର ପ୍ରାକ୍ଟିସ୍ କଲେ ହିଁ ନିଜେ ଲେଖିପାରିବ। ସେଥିପାଇଁ ଏହି ଅନୁଚ୍ଛେଦକୁ ଦେଖ। ହେଲା, ଦେଖିଲା ପରେ ଏହି 5ଟି ପ୍ରଶ୍ନର ଉତ୍ତର ଲେଖିକି ମୋତେ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କର। ହେଲା, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି, ଜଏନ୍ ହେଇକି ଏଇ 5ଟି ପ୍ରଶ୍ନର ଉତ୍ତର ଲେଖି ମୋତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର, ସେଣ୍ଡ କର। ବୁଝା ପଡ଼ିଲା? ସେଇଟାରେ ମୁଁ ଦେଖିବି କାହାର କେତେ ଠିକ୍ ହେଉଛି। ବୁଝା ପଡ଼ିଲା? ତ ଏଇ ଯାକ ତୁମମାନଙ୍କୁ ବାରମ୍ବାର ପ୍ରାକ୍ଟିସ୍ କରିବାକୁ ପଡ଼ିବ, ବିନା ପ୍ରାକ୍ଟିସ୍ରେ ଏଇ ଯାକ ହେବନି। ଖରେ ମୁଁ କ'ଣ କହିଥିଲି? ଖରେ ତୁମର ସରଳାର୍ଥ ପଡ଼ିବ, ପଦ୍ୟରୁ ଗୋଟିଏ ପଡ଼ିବ, ତା ଅରେ ଗଦ୍ୟରୁ ଗୋଟିଏ ପଡ଼ିବ, ସେ ଦୁଇଟାରୁ ଯେକୌଣସି ଗୋଟିଏ ଲେଖିବ। ତ ଦେଖ, ଏଇଟାରେ କ'ଣ ଦେଇଛି? ଆଜି ଯେ ବନ୍ଧୁତା ସନେ କାଲି ସେ ଆରତି ପାଲଟି ଯିବେ, ବାଘର ଘରେ ମିରିଗି ନାଟ ଲାଗିଥିବ ଓ ତୁମେ ଆମେ ଭଲ ଭଲ କରି ଚାହିଁ ଜଳକା ବନି ଚାହିଁଥିବା। ହେଲା, ଇଏ ହେଉଛି ଗଦ୍ୟର, ତା ଅରେ ପଦ୍ୟ ଦେଇଛି। ଆସ ସନାତନୀ, ଆସ ଖ୍ରୀଷ୍ଟାନ, ଆସ ହେ ମୁସଲମାନ, ଜାତିର ରାଜାକୁ କ୍ଷୁଦ୍ରତା ବୋଲି କର ଥରେ ସମ୍ମାନ। ହେଲା, 3 ନମ୍ବର ଖରେ ଏଇ ଟାଇପ୍ର ଗଦ୍ୟରୁ ଗୋଟେ ସରଳାର୍ଥ, ପଦ୍ୟରୁ ଗୋଟେ ଦେଇଥିବ, ସେ ଦୁଇଟାରୁ ଯେକୌଣସି ଗୋଟିଏ ଲେଖିବ। ବୁଝା ପଡ଼ିଲା? ତ ଇଏ ଥିଲା ତୁମର SA2 exam ଓଡ଼ିଆରେ ଗୋଟେ କୋଶ୍ଚିନ୍ ପେପରଟେ। ଆଶା କରୁଛି ଭିଡ଼ିଓଟି ତୁମକୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ତୁମର SA2 related ସବୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲର ପ୍ଲେ ଲିଷ୍ଟରେ ଯାଇ ସର୍ଚ୍ଚ କରିବ, 9th class SA2 exam 2023 search କଲେ ଯେଉଁ ପ୍ଲେ ଲିଷ୍ଟଟି ଆସିବ ତାକୁ କ୍ଲିକ୍ କରିକି SA2 related ସବୁ ଯାକ ଭିଡ଼ିଓ ସେଇଠି ଦେଖିପାରିବ। ଓକେ, ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।